ରାଜ୍ୟ ସମିତି ସଭ୍ୟ ଓ ସଭ୍ୟା ମହାସଂଘର କୋରାପୁଟ ଜିଲ୍ଲା କର୍ମକର୍ତ୍ତା ଚୟନ ଶେଷ ହୋଇଯାଇଛି। କୋରାପୁଟ ଜିଲ୍ଲା ବୈପାରୀଗୁଡା ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା ସଭାପତି ରୂପେ ମନୋନୀତ ହୋଇଛନ୍ତି। କୋରାପୁଟ ସଦର ମହକୁମା ଡିଆରଡିଏ ଅତିଥି ଭବନରେ ଜିଲ୍ଲାର ପ୍ରାୟ ସମସ୍ତ ସଭ୍ୟ ଓ ସଭ୍ୟା ଉପସ୍ଥିତ ରହି ଏହି ପ୍ରକ୍ରିୟାରେ ଭାଗ ନେଇଥିଲେ। ସଂଘ ଗଠିତ ହେବା ପରେ ଆଗାମୀ କାର୍ଯ୍ୟକ୍ରମ କ'ଣ ଗ୍ରହଣ କରାଯିବ, ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ସଂଘର ଉପଦେଷ୍ଟା ଭାବେ ଏମାଟାମ ନାରାୟଣ ବିଷୋୟୀ, ଭଗବାନ ପେଣ୍ଠିଆ, ଆଇନ ପରାମର୍ଶଦାତା ଭାବେ ମଧୁ ମୁଦୁଲି ଓ ଲକ୍ଷ୍ମୀ ହନ୍ତାଳକୁ ଚୟନ କରାଯାଇଥିଲା। ଉକ୍ତ ବୈଠକରେ ସଭାପତି ତ୍ରିଲୋଚନ ଜେନାଙ୍କ ସମେତ ଉପସଭାପତି ବାବୁଲା ବେନିଆ, ବିସି ଖରା, ସମ୍ପାଦକ ରାଜେଶ କୁମାର ଜାନି, ରାଜେଶ୍ୱରୀ ହେନେରୀ, କୋଷାଧ୍ୟକ୍ଷ ଦିନେଶ ଖରାଙ୍କୁ ମନୋନୀତ କରାଯାଇଥିଲା। ଏହି ବୈଠକରେ ଜିଲ୍ଲାର 14ଟି ବ୍ଲକରୁ 40ରୁ ଉର୍ଦ୍ଧ୍ୱ ସମିତି ସଭ୍ୟ ଓ ସଭ୍ୟା ଉପସ୍ଥିତ ଥିଲେ। ଆଗାମୀ ଦିନରେ ଏହି ସଂଘର ସମିତି ସଭ୍ୟ ଓ ସଭ୍ୟାମାନଙ୍କର ହିତ ସାଧନା ଦିଗରେ କାମ କରିବେ ବୋଲି ସଭାପତି ତ୍ରିଲୋଚନ ଜେନା ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।